ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ମୁହାଁ ହେଉଛି ବାତ୍ୟା। ମହାରାଷ୍ଟ୍ର ଆଲିବାଗରେ ଅପରାହ୍ନରେ କରିବ ଲ୍ୟାଣ୍ଡଫଲ୍। ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା। ଅନ୍ୟ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ାରେ ମା ସମେତ 5 ଭାଇ ଭଉଣୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇର ମୃତ୍ୟୁ, ଅନ୍ୟମାନଙ୍କ ଚିକିତ୍ସା ଜାରି, ଜଣେ ଭଉଣୀ ଗୁରୁତର। ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଓ ସ୍ନାନ ପୂର୍ଣ୍ଣମୀ ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଲାଗି କରିବେ ବାହୁଟକଣ୍ଟ। କୃଷ୍ଣକାୟଙ୍କ ମୃତ୍ୟୁ ପରେ ଆମେରିକାରେ ବଢୁଛି ହିଂସା। 140 ସହରକୁ ବ୍ୟାପିଛି ପ୍ରତିବାଦର ନିଆଁ। ମୁକାବିଲା ପାଇଁ 24ଟି ପ୍ରୋଭିନ୍ସରେ 17,000 ନ୍ୟାସନାଲ ଗାର୍ଡ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନିସର୍ଗ ଭୀଷଣ ବାତ୍ୟାର ରୂପ ନେଇ ମହାରାଷ୍ଟ୍ର ଉପକୂଳ ଆଡ଼କୁ ଗତି କରୁଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ମହାରାଷ୍ଟ୍ର ଆଡ଼କୁ, ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଆଡ଼କୁ ମୁହାଁଇଛି ବାତ୍ୟା ନିସର୍ଗ। ମିଳିଥିବା ସୂଚନା ଅନୁଯାୟୀ ଏବେ ନିସର୍ଗ ପ୍ରଭାବରେ ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଗଲାଣି। ବାତ୍ୟା ନିସର୍ଗର ଭୟାବହତାକୁ ଦୃଷ୍ଟିରେ ରଖି ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଆଗାମୀ 6 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଅପରାହ୍ନରେ ଏହା ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଆଲିବାଗ ଠାରୁ ମାତ୍ର 155 କିଲୋମିଟର ଦୂରରେ ଗତିଶୀଳ ରହିଛି ନିସର୍ଗ। ସ୍ଥଳଭାଗ ଛୁଇଁବା ବେଳେ 120 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ମୁମ୍ବାଇ ଓ ଅନ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ସତର୍କ ସୂଚନା ଜାରି କରିବା ସହ ସମୁଦ୍ର କୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ମୁକାବିଲା ପାଇଁ ମହାରାଷ୍ଟ୍ରରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେହିପରି ବାତ୍ୟା ନିସର୍ଗ ପ୍ରଭାବରେ ଗୁଜରାଟ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ସହ ପବନ ବହିବ। ତେଣୁ ଗୁଜରାଟର ଉପକୂଳ ଅଞ୍ଚଳରୁ 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମହାରାଷ୍ଟ୍ର, ଗୁଜରାଟ ବ୍ୟତୀତ ଗୋଆ, ଡାମନ ଡିଉ ଇତ୍ୟାଦି ମଧ୍ୟ ନିସର୍ଗ ଦ୍ୱାରା ପ୍ରଭାବିତ ହେବେ। ଫଳରେ ଏହି ସବୁ ରାଜ୍ୟର ଉପକୂଳ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 5ଟି ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହା ସହ ଅନ୍ୟ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 5ଟି ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହା ସହ ଅନ୍ୟ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା, ତେବେ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ହୋଇପାରେ, ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସ୍ୱପ୍ନା, ଯଦି କହିବା ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ତା ସହିତ କାଳ ବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଛି। ଯେହେତୁ ଦେଖିବା ବର୍ତ୍ତମାନ ଗୁଜୁରାଟ ମହାରାଷ୍ଟ୍ରରେ ବାତ୍ୟା ନିସର୍ଗ କଥା ଚାଲିଛି, କିନ୍ତୁ ରାଜ୍ୟ ଉପରେ ଯଦିଓ ତାହାର ପ୍ରଭାବ ନାହିଁ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ଆଗମନକୁ ନେଇ ବର୍ଷା ହେଉଛି ଏବଂ ତା ସହିତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେଉଛି। ଗତ 2-3 ଦିନ କଥା ଯଦି ଦେଖିବା, ଅନେକ ସ୍ଥାନରେ ବର୍ଷା ସହିତ ଖରା ଯଦି କହିବା ଖରା ବର୍ଷାର ଏଭଳି ସ୍ଥିତି ଜାରି ରହିଥିଲା। କିନ୍ତୁ ଯାହା ଆଗାମୀ 5 ଦିନ ପାଇଁ ୱାର୍ଣ୍ଣିଂ ଯାହା ରହିଛି, ଆଗାମୀ 5 ଦିନରେ ରାଜ୍ୟର କେତେକ ସ୍ଥାନ ଯଦି ଦେଖିବା ବର୍ଷା ସ୍ଥିତି ଦେଖାଯିବ, ଯାହା କହିପାରିବା ପ୍ରାକ୍ ମୌସୁମୀ ବର୍ଷା ଆମେ କହିପାରିବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବାନୁମାନ କରିଛି, ପାଖାପାଖି ଆପଣଙ୍କର 19ଟି ଜିଲ୍ଲା ପାଇଁ ଆପଣଙ୍କ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡଘଡି ବର୍ଷା ରହିବ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିବ। ଏଥିପାଇଁ ଯଦି ଦେଖିବା ଜିଲ୍ଲା ଗୁଡିକ ଆପଣଙ୍କର ମଧ୍ୟ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଦେଓଗଡ଼, ନୟାଗଡ଼, ବୌଦ୍ଧ ଏବଂ ଏଇ ସମ୍ବଲପୁର ଭିତରେ ଯୋଉ ରହିଛି ଆପଣଙ୍କ ଜିଲ୍ଲା ଗୁଡିକ ରହିଛି, ତାକୁ ନେଇକି ମଧ୍ୟ ୱାର୍ଣ୍ଣିଂ ରହିଛି। ଏବଂ ୟେଲୋ ୱାର୍ଣ୍ଣିଂ କଥା ଯଦି କହୁଛେ, ତାହା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଯଦି କହିପାରିବା ଉପକୂଳ ପାର୍ଟରେ ମଧ୍ୟ ଦେଖିବା ବର୍ଷା ସ୍ଥିତି ରହିବ ଏବଂ ଯାହା ଆମ ସ୍ଥିତି ରହିଛି ବର୍ତ୍ତମାନ ଦେଖନ୍ତୁ, ଯଦି କହିବା ବାତ୍ୟା ନିସର୍ଗର କଥା ଯଦି କହୁଛେ ଆମେ, ସେଠି ସ୍ଥିତି ଯାହା ରହିଛି ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗ ପ୍ରତି ପବନ ଜୁଆର କଥା ଯାହା କୁହାଯାଉଛି, ଆକଳନ କରାଯାଉଛି। ଏବଂ ଏଠି ସ୍ଥିତିକୁ ଯଦି ରାଜ୍ୟ ସ୍ଥିତି ଯାହା ପୂର୍ବାନୁମାନ କରାଯାଇଛି ତା ଉପରେ କୌଣସି ପ୍ରଭାବ ନାହିଁ। କିନ୍ତୁ ଦେଖିବା ଯଦି ବର୍ତ୍ତମାନ ରାଜ୍ୟରେ ଆପଣଙ୍କର କେବଳ ପ୍ରାକ୍ ମୌସୁମୀ ଜନିତ ବର୍ଷା ଏବଂ ଗ୍ରୀଷ୍ମକାଳୀନ ବର୍ଷା ଯଦି କହିବା ତାହା ଜାରି ରହିଛି।
ଯେହେତୁ ଅନିତା, ମହାରାଷ୍ଟ୍ର ଆଡ଼କୁ, ମହାରାଷ୍ଟ୍ରକୁ ନିସର୍ଗ ରହିଛି, ମହାରାଷ୍ଟ୍ରକୁ ମାଡ଼ି ଆସୁଛି ନିସର୍ଗ ବାତ୍ୟା, ତ ଏହାର ପ୍ରଭାବରେ ଓଡ଼ିଶା ଉପରେ ଏହାର ପ୍ରଭାବ କିଛି ପଡ଼ିବ କି? ପାଣିପାଗ ବିଭାଗ ପକ୍ଷରୁ କିଛି ସତର୍କ ସୂଚନା ରହିଛି କି ଓଡ଼ିଶା ପାଇଁ?
ଦେଖନ୍ତୁ, ଏଯାବତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥା ଆଇଏମଡି ଯୋଉ ରହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟ ଉପରେ ଏହାର ପ୍ରଭାବ ନେଇ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଯଦି ଦେଖିବା ସ୍ଥିତି ଗତକାଲି ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି ପାଣିପାଗ ନିର୍ଦ୍ଦେଶକ, କିନ୍ତୁ ବର୍ଷା ସ୍ଥିତି ଜାରି ରହିଛି। ଆମ ଉପକୂଳ ପାର୍ଟରେ ମଧ୍ୟ ବର୍ଷା ସ୍ଥିତି ଜାରି ରହିଛି, ଦକ୍ଷିଣ ଉପକୂଳ ପାର୍ଟରେ ମଧ୍ୟ ରହିଛି। କିନ୍ତୁ ଓଡ଼ିଶା ଉପରେ ବାତ୍ୟା ନିସର୍ଗକୁ ନେଇ କୌଣସି ପ୍ରକାର ନାହିଁ ଆଲର୍ଟ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ମହାରାଷ୍ଟ୍ର ସ୍ଥିତି, ସେଠି କିନ୍ତୁ ଯାହା ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ କରିପାରେ, ଯାହା ପୂର୍ବାନୁମାନ କରାଯାଉଛି ଖୁବ କମ ସମୟର ଅପେକ୍ଷା ଲ୍ୟାଣ୍ଡଫଲ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏବଂ ଏଠି ଯଦି ଦେଖିବା ସମୁଦ୍ର ଉପରେ ପ୍ରାୟ 2 ମିଟର ଉଚ୍ଚ ଜୁଆରରେ ବର୍ତ୍ତମାନ ସ୍ଥିତି ସେଠି ଜାରି ରହିଛି, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ମାଙ୍କ ସମେତ 5 ଭାଇ ଭଉଣୀ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ 5 ଜଣଙ୍କ ମଧ୍ୟରୁ ବିଳମ୍ବିତ ରାତିରେ ବଡ଼ ପୁଅର ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ 2 ଭଉଣୀ ଓ ମା ଝାରସୁଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଜଣେ ଭଉଣୀ ଗୁରୁତର ଅବସ୍ଥାରେ ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ା ସହର ନିକଟସ୍ଥ ଲହଣ୍ଡା ବୁଡ଼ରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସାନ ପୁଅ ଦୀପକ ବିଶ୍ୱାଳ ଦୁର୍ଘଟଣାର ଶିକାର ହୋଇ 2 ବର୍ଷ କୋମାରେ ରହିବା ପରେ ଗତ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖକୁ ସହି ନପାରି ପୁରା ପରିବାର ଗତକାଲି ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ସେଇଟା ଛୁଆବେଳୁ ତା ନିଷ୍ପତ୍ତି ନେଇଥିଲୁ। ଜଣେ କିଏ ଏକ୍ସପର୍ଟ କଲେ ସବେ ମରିଯିବୁ, 5 ଭାଇ ଭଉଣୀ ସାରା। ଆମେ ଛୋଟବେଳୁ ସମସ୍ତେ ସମସ୍ତ ସହିତ କ୍ଲୋଜ୍। ସେଥିଲାଗି ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ଟ୍ରାକିଓଟୋମି ଅପରେସନ୍ ହେଇଥିଲା, ଘରକେ ଆଣିକି ରଖିଥିଲୁ ଆଉ ଟ୍ରିଟମେଣ୍ଟ ମେଡ଼ିସିନ ଚାଲିଥିଲା। ତାର ମାନେ ମେମୋରି ପଳେଇ ଯାଇଥିଲା, କାହାକେ ଚିହ୍ନି ନି ପାରୁଥିଲା, ଖାଲି ମାକେ, ମୋତେ ଆଉ ମୋର ସେ ବହେନକେ ଚିହ୍ନୁଥିଲା।
8ଟାରେ ମୋତେ କଲ୍ ଆସିଲା, ଆମ OIC BTM IIC phone କଲେ ହସ୍ପିଟାଲ ଆସିବାକୁ, ସୁଇସାଇଡ଼ କେସ୍ ଆସିଛି। ମୁଁ ଆସିଲା ବେଳକୁ ଦେଖିଲି ଗୋଟେ ପରିବାରର 5 ଜଣ ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ଜଣଙ୍କର ଅବସ୍ଥା କ୍ରିଟିକାଲ ଅଛି, ସେ କିଛି ବି କହିପାରୁନାହାନ୍ତି। ଆଉ ଜଣେ ତାଙ୍କ ଭାଇ ଯିଏ ଅଛନ୍ତି, ସେ ତାଙ୍କର ମେଣ୍ଟାଲି ବି ମାନେ ବ୍ରେକ୍ଡାଉନ୍, ମାନେ ଇଏ ହେଇଯାଇଛି ବୋଲି ସେ ବି କିଛି ଠିକ୍ ତଥ୍ୟ ଦେଇପାରିଲେନି। ତାପରେ ଆଉ ଜଣେ ଭଉଣୀକୁ ପଚାରିଲା ବେଳକୁ ଜଣାପଡ଼ିଲା ଯେ ପୂର୍ବରୁ ତାଙ୍କ ଆଉ ଜଣେ ଭାଇଙ୍କର ଆକ୍ସିଡେଣ୍ଟରେ କାଲି ଡେଥ୍ ହେଇଗଲା। ସେଥିରେ ପରିବାରର ସମସ୍ତେ ଭାଙ୍ଗି ପଡ଼ି ଆଉ ସେଇ ସେମିତି ସୁଇସାଇଡ଼ ଆଟେମ୍ପ୍ଟ କଲେ।
ତାଙ୍କର ସେ ବ୍ରଦର କଣ୍ଡିସନ୍ ଏମିତି ସିରିୟସ୍ ହେଲା। ସିରିୟସ୍ ହେଲା ପରେ ଆମର ତାଙ୍କୁ ସମଲେଶ୍ୱରୀ ହସ୍ପିଟାଲ ନେଇକି ଯାଇଥିଲେ। ସେଠି ଡକ୍ଟର ବ୍ରଡ୍ ଡେଡ୍ ଡିକ୍ଲେୟାର କଲେ। ଡିକ୍ଲେୟାର କଲା ପରେ ତାଙ୍କୁ ଘରକୁ ନେଇକି ଆସିଥିଲେ। ତ ଏମାନେ ଏମିତି ଡିପ୍ରେସ୍ ହେଇକି ସବୁ ଟୋଟାଲ୍ ଫ୍ୟାମିଲି ମେମ୍ବର୍ସ 5 ଜଣ ଯାକ ଭାଇର ଡେଥ୍ ପରେ ଏମିତି ପଏଜନ୍ ଖାଇ ଦେଇଥିଲେ, ଫିନାଇଲ୍ ପିଇ ଦେଇଥିଲେ। ତ ତାଙ୍କୁ ଆମେ ଖବର ପାଇକି ଇମିଡ଼ିଏଟଲି ଯାଇକି ତାଙ୍କୁ ଆମେ ରେସ୍କ୍ୟୁ କରିକି ଏମିତି ହସ୍ପିଟାଲ ନେଇକି ଆସିଛୁ। ତାଙ୍କର ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା। ଜେଲରୁ ମୁକୁଳିଲେ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର। ମଙ୍ଗଳବାର ଅପରାହ୍ନରେ ରଗଡ଼ିସ୍ଥିତ ଉପକାରାଗାରରୁ ସେ ବାହାରିଛନ୍ତି। ଗତକାଲି ରୂପେଶଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ ଗତ 8 ମାସ ହେବ ଜେଲରେ ଥିଲେ ରୂପେଶ ଭଦ୍ର। ଗତ 2019 ଅକ୍ଟୋବର 16 ତାରିଖ ଦିନ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚା ହୋଇଥିଲା। ଜୁନ୍ 1 ଠାରୁ ଆରମ୍ଭ ହୋଇଛି ଲକଡାଉନ 5 ତଥା ଅନଲକ୍ 1 ଅନୁସାରେ ରାଜ୍ୟ ସରକାର ନୂତନ ନିୟମ ମଧ୍ୟ ଲାଗୁ କରାଯାଇଛି। ଏହା ସହିତ ଲୋକମାନଙ୍କ ନିମନ୍ତେ ଅନେକ କଟକଣା ଲାଗୁ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ କୋହଳକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏ ସମୟରେ ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପରି 10 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଚଳିତ ମାସ ଅର୍ଥାତ୍ ଜୁନ୍ ମାସ ଅଧିକ ସଚେତନ ରହିବା ଆବଶ୍ୟକ, ନଚେତ ଜିଲ୍ଲାର ସ୍ଥିତି ବିଗିଡ଼ିପାରେ। ତେଣୁ ପ୍ରଶାସନର ସମସ୍ତ ନିୟମ ପାଳନ ପାଇଁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମାସ୍କ କିମ୍ବା ରୁମାଲ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ନୂଆ ଲକଡାଉନ ପୁଣି ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ବଢ଼ାଯାଇଛି। ତାକୁ ନେଇକି ଗଞ୍ଜାମରେ ବି ଯେହେତୁ ପ୍ରବାସୀ ଓଡ଼ିଆ ବହୁତ ଆସୁଛନ୍ତି, ତ ଆମେ ଟିକେ ଜୁନ୍ ମାସକୁ ଆଉର ପ୍ରପର ଫଲୋ କରିବେ ଲକଡାଉନ ଗାଇଡ଼ଲାଇନ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତ ସେ ଅନୁସାର ନାଇଟ୍ କର୍ଫ୍ୟୁ ଟାଇମ୍ ହଉ, ଦେନ୍ ଯେଉଁ ଡାଇରେକ୍ସନ୍ ଅଛି ଓଲ୍ଡ ଏଜ୍ ପର୍ସନ୍ ମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ତା ଉପରେ କାମ କରିବେ। Then mask use, spitting, then social distancing enforcement, ୟା ଉପରେ ବି ଆମେ କାମ କରିବେ। ତ ନିଶ୍ଚୟ ଆମକୁ ମେନ୍ ଅବଜେକ୍ଟିଭ ଏ କି କମ୍ୟୁନିଟି ଯେଉଁ ସ୍ପ୍ରେଡ୍ ରହିବ କରୋନାର, ତାକୁ ରୋକିବାର ଅଛି, ଆମକୁ କରୋନାର ଚେନ୍କୁ ଭାଙ୍ଗିବାର ଅଛି।
ଆମେରିକାରେ ହିଂସା ତୀବ୍ର ରୂପ ନେଲାଣି। ପୋଲିସ ହେଫାଜତରେ ଜଣେ କୃଷ୍ଣକାୟ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଉତ୍ତେଜନା ଉଗ୍ରରୂପ ନେବାରେ ଲାଗିଛି। କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲୋଏଡଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ସହରରେ ପ୍ରତିବାଦ ସହ ପୋଡ଼ାଜଳା ଓ ହିଂସାକାଣ୍ଡ ଜାରି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ହିଂସାକୁ ଘରୋଇ ଆତଙ୍କ ବୋଲି କହିଛନ୍ତି। ଫ୍ଲୋଏଡଙ୍କ ମୃତ୍ୟୁ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ହିଂସା ଆମେରିକାରେ 140ଟି ସହରକୁ ବ୍ୟାପିଗଲାଣି। ସେପଟେ ହ୍ୱାଇଟ୍ ହାଉସ୍ କହିଛି, ହିଂସା, ଲୁଟ୍, ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ନ୍ୟୁୟର୍କଠାରୁ ଆରମ୍ଭ କରି ଦକ୍ଷିଣରେ ଆଷ୍ଟିନ୍ ପର୍ଯ୍ୟନ୍ତ ପ୍ରତିବାଦ ଉଗ୍ର ରୂପ ନେବାରେ ଲାଗିଛି। ହିଂସା ପରିସ୍ଥିତିକୁ ଦୃଷ୍ଟିରେ ରଖି 24ଟି ରାଜ୍ୟରେ ନ୍ୟାସନାଲ ଗାର୍ଡର ପାଖାପାଖି 17,000 ଯବାନଙ୍କୁ ମୁତୟନ କରାଯାଇଛି। ପୁରା ଦେଶରେ 3,50,000 ନ୍ୟାସନାଲ ଗାର୍ଡ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି। ଆବଶ୍ୟକ ସ୍ଥଳେ ପ୍ରଦର୍ଶନକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନଙ୍କୁ ପ୍ରସ୍ତୁତ ରଖାଯାଇଛି।
ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ଦଇତାପତି ପ୍ରବେଶ କରିବେ। ସ୍ନାନ ପୂର୍ଣ୍ଣମୀ ନୀତିକୁ ନଜରରେ ରଖି ଦଇତାପତିମାନେ ଆଜିଠାରୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କୁ ବାହୁଟ କଣ୍ଟ ଲାଗି କରିବେ। ତେବେ ମହାପ୍ରଭୁଙ୍କୁ ସେନାପଟା ଲାଗି ଓ ବାହୁଟ କଣ୍ଟ ପାଇଁ ଗତକାଲି ରାତିରେ ସାକ୍ଷୀଗୋପାଳ ହାଟସାହିର ହୃଷିକେଶ ମହାନ୍ତିଙ୍କ ବଗିଚାରେ ଥିବା ବଉଳ ଗଛକୁ ସ୍ନାନ ଓ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇଥିଲା। 6 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇ ବିଶିଷ୍ଟ ବଉଳ କାଠକୁ ଏମାର ମଠ ଶଗଡ଼ରେ ଲଦାଯାଇ ସେଥିରେ ପାଟ ବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ଗତକାଲି ରାତିରେ ଶ୍ରୀକ୍ଷେତ୍ରରେ ଶଗଡ଼ି ପହଞ୍ଚିବା ପରେ ବଉଳା କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ଦଇତାପତି ପ୍ରବେଶ କରିବେ। ସ୍ନାନ ପୂର୍ଣ୍ଣମୀ ନୀତିକୁ ନଜରରେ ରଖି ଦଇତାପତିମାନେ ଆଜିଠାରୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କୁ ବାହୁଟ କଣ୍ଟ ଲାଗି କରିବେ। ତେବେ ମହାପ୍ରଭୁଙ୍କୁ ସେନାପଟା ଲାଗି ଓ ବାହୁଟ କଣ୍ଟ ପାଇଁ ଗତକାଲି ରାତିରେ ସାକ୍ଷୀଗୋପାଳ ହାଟ ସାହିର ହୃଷିକେଶ ମହାନ୍ତିଙ୍କ ବଗିଚାରେ ଥିବା ବଉଳ ଗଛକୁ ସ୍ନାନ ଓ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇଥିଲା। 6 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇ ବିଶିଷ୍ଟ ବଉଳ କାଠକୁ ଏମାର ମଠ ଶଗଡ଼ରେ ଲଦାଯାଇ ସେଥିରେ ପାଟ ବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ଗତକାଲି ରାତିରେ ଶ୍ରୀକ୍ଷେତ୍ରରେ ଶଗଡ଼ି ପହଞ୍ଚିବା ପରେ ବଉଳା କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ଦଇତାପତି ପ୍ରବେଶ କରିବେ। ତେବେ ସ୍ନାନ ପୂର୍ଣ୍ଣମୀ ନୀତିକୁ ନଜରରେ ରଖି ଦଇତାପତିମାନେ ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ତେବେ ସ୍ନାନ ପୂର୍ଣ୍ଣମୀ ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି?
ହଁ, ସମ୍ପୂର୍ଣ୍ଣ ସ୍ୱପ୍ନା, ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆଜି ମଧ୍ୟ ପରମ୍ପରା ଅନୁଯାୟୀ ଦଇତାପତି ମାନେ ପ୍ରବେଶ କରିବେ। ଯଦିଓ ପରଦିନ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, କିନ୍ତୁ ଆଜି ଦଇତାପତି ପ୍ରବେଶ କରିବେ ଏବଂ ଆସନ୍ତାକାଲି ବିଳମ୍ବିତ ରାତି 1ଟାରେ ମହାପ୍ରଭୁଙ୍କ ପହଣ୍ଡି ଅନୁଷ୍ଠିତ ହେବ। ସେଇ ପହଣ୍ଡି ପାଇଁ ଯୋଉ ଆବଶ୍ୟକ ହୋଇଥାଏ ବଉଳ କାଠ, ସେଥିପାଇଁ ବଉଳ କାଠ ଗତକାଲି ସତ୍ୟବାଦୀ ବକୁଳ ବନରୁ ଆସି ଶଗଡ଼ରେ ପହଞ୍ଚିଛି ଏବଂ ତାକୁ ମଧ୍ୟ ଦୋଳବେଦୀ କୋଣରେ ରଖାଯାଇଛି। ଏ ପହଣ୍ଡି ସମୟରେ ମହାପ୍ରଭୁଙ୍କ ଏଇ ଯୋଉ ବଉଳ କାଠ ପ୍ରତିବର୍ଷ ଇଏ ଆବଶ୍ୟକ ପଡ଼ିଥାଏ ଏବଂ ପ୍ରତିବର୍ଷ ସତ୍ୟବାଦୀରୁ ହିଁ ଆସିଥାଏ ବଉଳ କାଠ। ଗତକାଲି ପହଞ୍ଚି ଏବଂ ଆଜି ଦଇତାପତି ମାନେ ସକାଳୁ ମଧ୍ୟ ପ୍ରବେଶ କିଛି କରିସାରିଲେଣି, ଆଉ ଅନ୍ୟମାନେ ଯାଉଛନ୍ତି। ତେଣୁ ଆଜିଠୁ ଦଇତାପତି ମାନଙ୍କର କାମ ଆରମ୍ଭ ହେଇଛି ବୋଲି ଆମେ କହିବା। ଏଇ ଯୋଉ ରଥଯାତ୍ରା କାର୍ଯ୍ୟ ଶୁଭାରମ୍ଭ ହୋଇଛି ଏବଂ ଆଜି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ମାନେ ନିଷ୍ଠାର୍ଥ ଏବଂ ହବିଷାନ୍ନ ସେବନ କରିକି ମହାପ୍ରଭୁଙ୍କ ସେବା ନିୟୋଜିତ ହେବେ। ଅନ୍ୟପକ୍ଷରେ ଗତକାଲି ଯୋଉ ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ 144 ଧାରା ଜାରି କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ମାର୍କେଟ ଛକଠାରୁ ଆରମ୍ଭ କରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଦୋଳମଣ୍ଡପ, ସେଇ ଅନେକ ସ୍ଥାନରେ 144 ଧାରା ଜାରି କରାଯିବ। ଆଜି ଉପଜିଲ୍ଲାପାଳ ନୋଟିସ କରିବେ। ତେଣୁ ଏସବୁ ବିଧିବିଧାନ ଯୋଉ ରହିଛି, ଏସବୁକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଗତକାଲି ମଧ୍ୟ ବିଭିନ୍ନ ସେବାୟତ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା ଜଣାପଡୁଛି ସ୍ୱପ୍ନା।
ପୁରୀରେ ସ୍ନାନ ପୂର୍ଣ୍ଣମୀ ନୀତିକୁ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ।
ବିନା ଭକ୍ତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ଏନେଇ ବିଭିନ୍ନ ସେବାୟତ ନିଯୋଗ ସହ ବୈଠକ ପରେ ହୋଇଛି ନିଷ୍ପତ୍ତି। ଅନ୍ୟପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସ୍ନାନଯାତ୍ରାର ଯଥେଷ୍ଟ ପୂର୍ବରୁ ମଙ୍ଗଳବାର 3 ରଥର 4 ନାହାକା ଉଠିଥିବା ବେଳେ 14 ନାହାକା ଓ ପ୍ରଥମ ଭୂଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ରାସ୍ତା ସୁବିଧା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ କେତେକ ଜାଗାରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
କାମ ସରିବାର 7 ଦିନ ଭିତରେ ଧୋଇଯିବାକୁ ବସିଲାଣି ରାସ୍ତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୀନବନ୍ଧପୁରରୁ ଆସିଛି ଏହି ଅଭିଯୋଗ। 74,19,000 ବ୍ୟୟ ଅଟକଳରେ ହୋଇଥିବା ରାସ୍ତା ତଳେ ମେଟାଲ କମ୍ ଦେଇ ଉପରେ ମୋରମ ବିଛାଇ କାମ ସାରି ଦିଆଯାଇଛି। ସେହିପରି ମୋରମ ଓଦା ଥିବାବେଳେ ତା ଉପରେ ପିଚୁ ବିଛାଯାଇଛି। ଏପରିକି ଲୋକଙ୍କ ବିରୋଧ ସତ୍ତ୍ୱେ ଜବରଦସ୍ତ ଠିକାଦାର ଏହି କାମ କରିଥିବା ବେଳେ ସପ୍ତାହକ ଭିତରେ ରାସ୍ତା ଧୋଇବାକୁ ବସିଲାଣି।
ରାସ୍ତା ଆମର ତିଆରି ହେଇଛି, ଏବେ ଗୋଟେ ସପ୍ତାହ ହେଲା ତିଆରି ହେଇଛି ରାସ୍ତାଟା। ବର୍ତ୍ତମାନ ଗୋଟେ ସପ୍ତାହ ଭିତରେ ବାଇକ୍ ଗଲେ କି ଚାଲିକି ଗଲେ ପିଚୁ ଉଠି ପଡ଼ୁଛି। ତ ପ୍ରଥମେ ଯେତେବେଳେ ଆମେ କଣ୍ଟ୍ରାକ୍ଟର କହିନୁ ଯେ ଆପଣ ଯଦି ପିଚୁ ପକାଉଛନ୍ତି, ଯେଉଁ ମୋରମ ପଡ଼ିଛି ମେଣ୍ଟାଲ ଉପରେ ସେଟାକୁ ବାହାର କରିଦିଅନ୍ତୁ, ତାପରେ ପିଚୁ ପକାନ୍ତୁ। ସେ ଆମ ସହିତ ଝଗଡ଼ା କରିକି ସେ କାଦୁଅ ଉପରେ ମୋରମ ଉପରେ ପିଚୁ ପକାଇଦେଲେ।
ଗାଁର ରାସ୍ତା ଆଜ୍ଞା ବହୁତ ନିମ୍ନମାନର ରହିଛି, ଯେଉଁଟାକି ଆଗରୁ ମରମ ରାସ୍ତା ଥିଲା, ଆମର ଭଲ ଥିଲା। ବର୍ତ୍ତମାନ ପିଚୁ ରାସ୍ତା ହେଇକି ବି ଚାଲି ହେବନି। ଟିକେ ବର୍ଷା ହେଇଛି, 8 ଦିନ ହେଇନାହିଁ, ପୁରା ଉଠି ଯାଉଛି ଆପେ ଚାକଡ଼ା ଚାକଡ଼ା ହେଇକି। ସେଟା ଗାଡ଼ି ଘୋଡ଼ା ଚାଲି ନାହିଁ, ସେମିତି ହେଉଛି। ଚାଲି ଗାଡ଼ି ଘୋଡ଼ା ଚାଲିଲେ କି ବର୍ଷା ଦିନ ହେଲେ କ'ଣ ହବ ଅବସ୍ଥା।
ରାସ୍ତା କାର୍ଯ୍ୟର ସମସ୍ତ ବିବରଣୀ ସୂଚନା ଫଳକରେ ରହୁଥିବା ବେଳେ ଏଠାରେ କେବଳ କାର୍ଯ୍ୟର ନାମ ଓ ଅନୁଦାନ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାରି ଭିତରେ ପିଚୁ ଉଠିଯାଇଥିବା ସ୍ଥାନଗୁଡ଼ିକର ପୁଣି ଠିକାଦାର ମରାମତି କାମ ଆରମ୍ଭ କରିଥିଲେ। ଏହାକୁ ଲୋକେ ବିରୋଧ କରି ମରାମତି କାର୍ଯ୍ୟ ବନ୍ଦ କରାଇଥିଲେ। ହେଲେ ଠିକାଦାର ଜଣକ ରାଜନୈତିକ ଚାପ ପକାଇ ପୋଲିସ ମୁତୟନ କରାଇ ଏହି କାର୍ଯ୍ୟ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ନୂଆ ରାସ୍ତା ତ ହେଇଛି, 8 ଦିନ ପୂର୍ବରୁ ହେଇଥିଲା। ଏବେ ପିଚୁ ଉଠିବା ଆରମ୍ଭ ହେଲାଣି। ଫାଷ୍ଟ ଆରମ୍ଭ କଲା, ଆମେ ତ ତାକୁ ମନା କରିଥିଲୁ ଯେ ଏଇଟା ରହିବନି ଆଉ ମାଟି ଉଠାଇନି, ମାଟି ଉପରେ ପିଚୁ କାମ ଆରମ୍ଭ କରିଦେଲା। ସିଏ ଜୋର ଜବରଦସ୍ତ କଳା ବକଳା ଛାଡ଼ି ଯାଉଛି, ମୋଟରସାଇକେଲ ଗଲେ କି ଚାଲିକି ଗଲେ ବି ପିଚୁ ଉଠି ଯାଉଛି।
ଦୀନବନ୍ଧୁପୁରରେ ବା ଚାଲିଛି କାମ ଏଥିରେ, ସେଇଟା କନଷ୍ଟ୍ରକ୍ସନ ଅଣ୍ଡର ପ୍ରୋଗ୍ରେସରେ ଅଛି। ଏଥିରେ ଫାଇନାଲ ହେଇନି ନା, କନଷ୍ଟ୍ରକ୍ସନ ଅଣ୍ଡର ପ୍ରୋଗ୍ରେସରେ। ସେ ଇନକ୍ୱାରି ହେଲା, ଇନକ୍ୱାରି ଦେଖିକି ଗଲେ ଏଥିରେ। ଆଉ ଗାଁ ଲୋକମାନେ ଯୋଉଠି ଯୋଉଠି କହିଲେ ଏଥିରେ ସେଟା ସବୁ ମାର୍କିଂ କରିଦେଲୁ। ମାର୍କିଂ କରେଇଦେଇକି ତାକୁ ପିଚୁ ଉଠେଇ ଦେଇଛୁ ଏଥିରେ ଆଉ ସେ ଜାଗାଟା ଆଉ।
ରାସ୍ତା ନିର୍ମାଣ ସଠିକ୍ ନହେଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଭଙ୍ଗା ପୋଲ ପାଇଁ ଚାଲିଗଲା ଜଣେ ଶିଶୁ କନ୍ୟାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଥାନା ଟାଇନ୍ସର ନିକଟ ବ୍ରାହ୍ମଣୀ ପୋଲ ପାଖରେ। ବୁଢ଼ୀମା ସହ ନାତି ନାତୁଣୀ ପୋଲ ଉପରେ ଯାଉଥିବା ବେଳେ ପୋଲ ଭାଙ୍ଗି 3 ଜଣ ନଦୀରେ ଗଳି ପଡ଼ିଥିବା ବେଳେ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି।
ବୁଢ଼ୀମା ସାମ୍ନାରେ ଭାସିଗଲା 4 ବର୍ଷର ନାତୁଣୀ। ଅବାକ୍ ହୋଇ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ବୁଢ଼ୀମା ଆଉ ନାତି। ସ୍ଥାନୀୟ ଲୋକେ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ନଦୀର ପ୍ରଖର ସ୍ରୋତ ନେଇଯାଇଛି ଶିଶୁ କନ୍ୟାର ଜୀବନ। ଲାଠିକଟା ଥାନା ଟିମଝର ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମରଝୋଲ ଗାଁର ଜଣେ ମହିଳା ତାଙ୍କ ନାତି ନାତୁଣୀକୁ ଧରି ଟିମଝରରୁ ଟାଇନ୍ସର ସଂଯୋଗ କରୁଥିବା କାଠ ପୋଲ ଉପରେ ଯାଉଥିବା ବେଳେ ପୋଲ ଭାଙ୍ଗି 3 ଜଣ ଖସି ପଡ଼ିଥିଲେ।
ତାଙ୍କ ଆଈମା ଗୋଟେ କାଖରେ ଛୋଟ ଛୁଆକୁ ଧରିକି ଆଉ ଗୋଟେ ଛୋଟ ଝିଅକୁ ହାତରେ ଧରିଥିଲେ, ସେ ଖସି ପଡ଼ିଲେ। ତ ସେଇ ସାଙ୍ଗେ ସାଙ୍ଗେ ତାଙ୍କ ଜୋଇଁ ପୁଅ ଡାଇଭ୍ ମାରିକି ଶାଶୁମା ଆଉ ଛୋଟ ଝିଅଟାକୁ ବଞ୍ଚେଇ ଦେଲେ, କିନ୍ତୁ ସେଇ ଆର ଛୋଟ ଝିଅଟାକୁ ବଞ୍ଚେଇ ପାରିଲେନି। ସେଇଟା ଗୋଟେ ବଡ଼ ଦୁଃଖର ବିଷୟ।
ଦୁହି ଛୁଆକେ ଧରିଛି ମୁଇଁ ଆଉ ପାର ହୋଇଛୁ ଧୀରେ ଧୀରେ କି ତ କେନ୍ତା ପବନ ଭେଲିଆ ଲାଗଲା ଏଠି, କେନ୍ତା ଠେଲବାର ଏନ୍ତା ତ ଲାଗଲା, ଏକା ଧରେ ତ ତିନି ଜଣ ପଡ଼ିଗଲେ। ଛୁଆକେ ମୁଇଁ ଗୋଟେ ଧରିଛି ଆଉ ତାକେ ତ ଧରି ନି ପାରିଲି ପହଞ୍ଚେଇ ଏ ହାତରେ। ହଁ, ହେଲେ ଦାମାଟା ଡେଗିକେ ଏକଦମ ପୁରା ହମେକେ ଦୁହି ଜଣକେ ବାହାର କରଲା, ତାକେ ନି ପାରଲା।
ଟିମଝରରୁ ଟାଇନ୍ସର ସଂଯୋଗ କରୁଥିବା ଏହି କାଠ ପୋଲ ଉପରେ ଭରସା କରନ୍ତି 11ଟି ପଞ୍ଚାୟତର ପ୍ରାୟ 70,000 ଲୋକ। ପକ୍କା ପୋଲ ନିର୍ମାଣ ପାଇଁ 6 ବର୍ଷ ତଳୁ କାମ ଆରମ୍ଭ ହୋଇଛି, ହେଲେ ଏଯାଏଁ ସରିପାରୁନି।
ମାତ୍ର କେଇ ମିଟର ଆପ୍ରୋଚ୍ ରୋଡ୍ ପାଇଁ ଏହା ବନ୍ଦ ହୋଇ ରହିଛି। ଫଳରେ ପଞ୍ଚାୟତ ପକ୍ଷରୁ ତିଆରି ହୋଇଥିବା କାଠ ପୋଲ ହିଁ ସାଜିଛି ଲୋକଙ୍କର ଭରସା।
2014 ମସିହାରୁ ପୋଲଟା ଆରମ୍ଭ ହେଇଥିଲା। ଆମର ନଦୀ ସେପଟରେ 7ଟା ପଞ୍ଚାୟତ ଅଛି, ନଦୀ ଏପଟରେ 4ଟା ପଞ୍ଚାୟତ ଅଛି। ଲାଠିକଟା ହେଉଛି ଆମର ମୁଖ୍ୟ ଜାଗା। ସେ ଲାଠିକଟାରେ ତହସିଲ ଅଫିସ୍ ଅଛି, ବ୍ୟାଙ୍କ ଅଛି, ବ୍ଲକ ଅଛି, ସବୁ ଅଛି। ଲୋକ ଯଦି 7ଟା ପଞ୍ଚାୟତର ଲୋକ ଏଠି ଆସିବେନି ହେଲେ ବହୁତ ଅସୁବିଧାରେ ପଡ଼ୁଛି। କିନ୍ତୁ 2016 ମସିହାରେ କମ୍ପ୍ଲିଟ୍ ହେବା କଥା, ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ।
ବାସ୍ତବିକ ଏଇଟା ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ମାନେ ଦୁଃଖ ପ୍ରକାଶ କରୁଛି ଏବଂ ସେ ପରିବାର ନିକଟରେ ମୋର ସମ୍ବେଦନା ପହଞ୍ଚଉଛି। ସେମିତି ତ ହେବା କଥା ନୁହେଁ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତେଣୁ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଯେତେ ଶୀଘ୍ର ସେ କାମ ତାକୁ ସାରିବା ପାଇଁ। ସାରିଲେ ଆଗାମୀ ଦିନରେ ଗୋଟେ ବି ଆକ୍ସିଡେଣ୍ଟ ନ ହଉ, ଆଉ ଲୋକମାନଙ୍କର ଯେଉଁ ଅସୁବିଧା ବହୁତ ଦିନ ଧରି ଭୋଗିଛନ୍ତି ସେପଟ ଅଞ୍ଚଳ ପାଇଁ, ତା ସେ ଅସୁବିଧାଟା ବି ବହୁତ ଜଲ୍ଦି ଦୂର ହେଇଯିବ।
20 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ପରେ ଶିଶୁ କନ୍ୟାର ମୃତଦେହ ମିଳିଛି। ଆଉ କେତେ ଜୀବନ ଗଲେ ସରକାର ଜିତିବେ, ତାକୁ ଅପେକ୍ଷା। ରାଉରକେଲାରୁ ଭବେଦ ଚୌହାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ mbctv.co.in। ନମସ୍କାର।